ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିକେନର ଏମିତି ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ଆପଣ ୟାକୁ ଥରେ ଯଦି ବନେଇବେ, ତାହେଲେ ବାରମ୍ବାର ୟାକୁ ବନେଇବା ପାଇଁ ଇଚ୍ଛା ହେବ। ଏଇ ରେସିପିରେ କି ମସଲା ଏମିତି ଦେଇଛି, ଯାହାର କି ସ୍ୱାଦ ବହୁତ ହିଁ ଅଲଗା ଏବଂ ଖୁବ୍ ସୁସ୍ୱାଦୁ। ଆପଣ ଥରେ ବନାନ୍ତୁ। ହଁ ସାଙ୍ଗମାନେ, ମୁଁ ସ୍ମିତା, ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ। ମୁଁ ଏଠି 700 ଗ୍ରାମ ଚିକେନ୍ ନେଇଛି। ଚିକେନକୁ ଆପଣ ଟିକେ ଧଳା ଭିନେଗାରରେ ଭଲ ଭାବରେ 10 ମିନିଟ୍ ଭିଜେଇ ଦେଇ, ପାଣି ଦେଇ ଭିଜେଇ ଦେଇ ଭଲ ଭାବରେ ଧୋଇ ନେବେ। ସେଥିରେ ଲୁଣ, ହଳଦୀ ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇକି ତାକୁ ବିନା ପାଣିରେ, ବିନା ତେଲରେ ସେମିତି ସିଝେଇ ଦେବେ।
ମାମା, ଆଜି କଣ ଚିକେନ ବନଉଛ?
ହଁ, ଆରେ ତୁ ଆସିଗଲୁଣି କି? ଦେଖନ୍ତୁ, ଏଇ ଗରମ ମସଲା ଗୁଡ଼ିକ, ଯେମିତିକି ଡାଲଚିନି, ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ନେଇକି ଶୁଖିଲା ତାକୁ ଆମେ ରୋଷ୍ଟ କରିବା।
ମାମା, ତେଲ ଦିଆ ହବନି?
ଆରେ ନା ନା, ପୁରା ଶୁଖିଲା କଡ଼େଇରେ ତାକୁ ଲୋ ଫ୍ଲେମ୍ରେ ଆମେ ଏମିତି ରୋଷ୍ଟ କରିବା।
ଆଉ ଏ ଅଦା ରସୁଣ କଣ ଏମିତି ଶୁଖିଲା ରୋଷ୍ଟ ହବ?
ଆରେ ହଁ, ଏଇ ଶୁଖିଲା ରୋଷ୍ଟ ହିଁ ତରକାରୀକୁ ପୁରା ଅଲଗା ବନେଇବ। ଦେଖନ୍ତୁ କେମିତି ଶୁଖିଲା ହେଇକି ପୁରା ଭଜା ହେଇଛି। ଆଉ ଯଦି ରସୁଣରେ ଚୋପା ଥିବ, ଏମିତି ଡ୍ରାଏ ରୋଷ୍ଟ କଲା ପରେ ପୁରା ହିଁ ବାହାରିଯିବ। ଆଉ ତାପରେ ଆମେ ଏ ଦୁଇଟା ଯାକ ସବୁ ଆଗରୁ ଯେଉଁ ଗରମ ମସଲା, ଧନିଆ, ଜିରା ରୋଷ୍ଟ କରିଥିଲେ, ତାକୁ ଆ ସାଙ୍ଗରେ ମିଶାଇକି ଆର ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା।
ମାମା, ଏଇ ତେଲରେ କଣ ଫ୍ରାଏ କରିବ?
ଗୋଟେ ଛୋଟ ଚାମଚ ତେଲରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି ଆଉ ନେଇଛି ଗୋଟେ ବଡ଼ ଟମାଟୋ, ଏମିତି ଚପ୍ କରିକି ନେଇଛି। ତା ସହିତ ଆମେ 4ଟାରୁ 5ଟା କାଜୁ ପକାଇକି ତାକୁ ଟିକେ ଭାଜିଦେବା। ଅଳ୍ପ ସମୟ ପାଇଁ ଭାଜିବା, ବେଶୀ ଭାଜିବାନି। ମାନେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 5 ମିନିଟ୍ ଭାଜିଲେ ଆମର ହେଇଯିବ। ଦର୍ଶକ ବନ୍ଧୁ, ଏଇ ରେସିପିରେ ଆପଣଙ୍କର ତେଲ ବେଶୀ ଦରକାର ହେବନି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।
ମାମା, ଏବେ କଣ କରିବ? କଣ ଆଳୁ ପକେଇଲଣି?
ଆରେ ହଁ, 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ପ୍ରଥମେ ତେଲରେ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ ଫ୍ରାଏ କରିଦେବି। ଆମର ତ ଟିକେ ନନଭେଜ୍ରେ ଆଳୁ ନହେଲେ ଜମାରୁ ବି ଭଲ ଲାଗେନି। ଆଉ ସେମିତି ଖାଲି ଚିକେନ୍ କଲେ, ଯଦି ଚିଲି ଚିକେନ୍ ହୁଏ ତ ବା ଚିକେନ୍ ଟିକେ ଟିକା ମସଲା ଏମିତି ହେଲେ, କିନ୍ତୁ ଚିକେନ୍ କରିରେ ତ ଟିକେ ଆଳୁ ପଡ଼ିଲେ ହିଁ ଭଲ ଲାଗେ ନା।
ମୋତେ 2 ପିସ୍ ଆଳୁ ଦେବ।
ଆଉ ଦେଖନ୍ତୁ, ଏଇଟା ହେଉଛି ପିଆଜ, ଟମାଟୋ ଆଉ କାଜୁର ପେଷ୍ଟ। ଏପଟେ ହେଉଛି ଯେଉଁ ପୁରା ଡ୍ରାଏ ରୋଷ୍ଟ କରିକି ନେଇଥିଲି ଅଦା, ରସୁଣ, ଜିରା, ଧନିଆ, ଗରମ ମସଲା, ତା'ର ପେଷ୍ଟ। ଏଇ ମସଲା ହିଁ ପୁରା ତରକାରୀକୁ ଅଲଗା ତରକାରୀ ଠାରୁ ଅଲଗା ବନେଇବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ବେଶୀ ତେଲ ନେଇନି, ମାତ୍ର 2 ଚାମଚ ତେଲ ନେଇଛି। ସେଇ ତେଲରେ ଟିକେ କଞ୍ଚା ଲଙ୍କା ଦେଇଛି ଏବଂ ପ୍ରଥମେ ଆମେ ଯେଉଁ ପିଆଜ ଟମାଟୋର ମସଲାଟାକୁ ଟିକେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଫ୍ରାଏ କରିବା। ଟିକେ ଯେମିତି କଡ଼େଇରୁ ଦେଖିବେ ମସଲାଟା ଅଲଗା ହେଇ ଆସିବ। ତାପରେ ଆମେ ସେଥିରେ ଦେଖନ୍ତୁ, ତେଜପତ୍ର ଗୋଟେ ନେଇଛି ଛୋଟ ଛୋଟ, ତାକୁ ମୁଁ ଛିଣ୍ଡେଇକି ପକେଇଛି, କାରଣ ଗୋଟା ରଖିଲେ ଯେତେବେଳେ ମସଲା କଷା ହେବ ଏଇଟା ବହୁତ ଛିଟକେ ଦେହକୁ। ତେଣୁ ମୁଁ ଗୋଟେ ତେଜପତ୍ରକୁ ଛୋଟ ଛୋଟ ଛିଣ୍ଡେଇକି ସେଥିରେ ପକେଇଛି।
ମାମା, ଆଉ କେତେ ସମୟ ଲାଗିବ?
ଆରେ ବେଶୀ ସମୟ ଲାଗିବନି। ମସଲା ତ ଆଗେ ସବୁ ଫ୍ରାଏ ହେଇଯାଇଛି, ଡ୍ରାଏ ରୋଷ୍ଟ ହେଇଛି, ତେଣୁ ଆକୁ କଷିବା ପାଇଁ ଆଦୌ ହିଁ ବେଶୀ ସମୟ ଲାଗିବନି। ତାପରେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଦେଖନ୍ତୁ, କଡ଼େଇରୁ ଛାଡ଼ି ଆସିଲାଣି, ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆମେ ଯେଉଁ ରୋଷ୍ଟ କରିକି, ଡ୍ରାଏ ରୋଷ୍ଟ କରିକି ସବୁ ମସଲା ରଖିଥିଲେ, ତାକୁ ପକାଇବା। ଏଇ ମସଲା ଯେତେବେଳେ ଡ୍ରାଏ ରୋଷ୍ଟ ହେଉଥିବ ନା, ସେତେବେଳେ ବି ତା'ର ବାସ୍ନାରେ ପୁରା ଚାରିଆଡ଼େ ମହକିବ। ଆଉ ତ ମସଲା କଷିଲା ବେଳେ ତ ଏବଂ ଆପଣ ନିଶ୍ଚୟ କରିକି ଯେତେବେଳେ କରିବେ, ସେତେବେଳେ ଜାଣି ହିଁ ପାରିବେ ଏଇଟା କେତେ ଆର ବାସ୍ନା ଅଲଗା, ଯେତେବେଳେ ଚିକେନ୍ କରି ଠାରୁ କେତେ ହିଁ ଅଲଗା, ସେଇଟା ଆପଣ ନିଶ୍ଚୟ ନିଜେ ଟ୍ରାଏ କଲେ ହିଁ ଜାଣିପାରିବେ। ତାପରେ ଆକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷିବା ଟିକେ ଟିକେ ପାଣି ଦେଇକି। ଦେଖନ୍ତୁ, କଡ଼େଇରୁ ପ୍ରାୟ ଛାଡ଼ି ଆସିଲାଣି। ବର୍ତ୍ତମାନ ପ୍ରାୟ ଏଇଟା ହେଇଗଲାଣି।
ଆ ଦେହରେ ତେଲ ଉପରକୁ ଆଦୌ ଦେଖାଯିବନି। ମୁଁ ବି ବେଶୀ ତେଲର ବ୍ୟବହାର କରୁନି। ଆଉ ସେଥିରେ ଟିକେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଟିକେ ଅଧ ଚାମଚ ହଳଦୀ ଗୁଣ୍ଡ ପାଣିରେ ମିଶେଇକି ରଖିଥିଲି, ସେଥିରେ ଦେଲି। ଆପଣଙ୍କର କଲର୍ଟା ବେଶୀ ଆସିବନି, ଟିକେ କଳା ରହିବ, କାରଣ ଆମେ ତା ଦେହରେ ଯେଉଁ ମସଲାଟା ଡ୍ରାଏ ରୋଷ୍ଟ ମସଲା ଦେଇଛୁ, ଟିକେ ରହିବ କଳା। ହଁ ସାଙ୍ଗମାନେ, ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଫେସବୁକ୍ ପେଜ୍ରେ ମୋତେ ନିଶ୍ଚୟ ଫଲୋ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆମକୁ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ବହୁତ ହି ଇନ୍ସପାୟାର କରିଥାଏ। ଏବଂ ତାପରେ ଆମେ କ'ଣ କରିବା, ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି ଏବଂ ଚିକେନକୁ ଟିକେ ବଏଲ୍ କରିକି ରଖିଥିଲି, ସେଥିରେ ଦେଇଦେବା। ଯେତେବେଳେ ମୁଁ ଚିକେନକୁ ବଏଲ୍ କରିଥିଲି, ସେଥିରେ ଆଦୌ ପାଣି ବା ତେଲର ୟୁଜ୍ କରିନଥିଲି।
ମାମା, କି ବଢ଼ିଆ ବାସ୍ନା ହଉଛି! ଜଲ୍ଦି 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 କର, ଏକଦମ ପାଟିରୁ ପୁରା ଲାଳ ବାହାରି ପଡ଼ିଲାଣି ମୋର।
ଆରେ ହଁ, ଇଏ ଜଲ୍ଦି ହିଁ ସରିଯିବ, ୟାକୁ କଷିବା ପାଇଁ ବେଶୀ ସମୟ ଲାଗିବନି। ଏମିତି ଆମେ ପକେଇକି ଟିକେ ତାକୁ କଷିବା 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ବି ଆପଣ ଯେକୌଣସି ତରକାରୀ ପତ୍ର କଲେ ବା ଯାହା କଲେ, ହାଇ ଫ୍ଲେମ୍ରେ କେବେ ବି କଷିବେ ନାହିଁ। ହାଇ ଫ୍ଲେମ୍ରେ କଲେ ଜଲ୍ଦି, ଆପଣ ଯେଉଁ ଭାବନ୍ତି ଜଲ୍ଦି ତ ହେଇଯିବ, କିନ୍ତୁ ତା'ର ସ୍ୱାଦଟା ଆସିବନି। ସବୁବେଳେ ଲୋରୁ ମିଡ଼ିୟମ୍, ଲୋରୁ ମିଡ଼ିୟମ୍ ଫ୍ଲେମ୍ ଦେଇ ଆପଣ କଷିବେ, ତାହେଲେ ତରକାରୀର ସ୍ୱାଦଟା ବହୁତ ଭଲ ଆସିବ। ଦେଖନ୍ତୁ, ଏବେ ପ୍ରାୟ ମୋଟାମୋଟି ହେଇଗଲାଣି। ଆମେ ଯେହେତୁ ଆଗରୁ ଯେମିତିକି ମୁଁ କହିଥିଲି କି ସବୁ ମସଲା ଗୁଡ଼ାକ କିଛିଟା ତେଲରେ ଟିକେ ଫ୍ରାଏ କରିଥିଲୁ ଆଉ ଡ୍ରାଏ ରୋଷ୍ଟ କରିଥିଲୁ, ତେଣୁ ଆଉ ଟିକେ ଏଥିରେ ମୁଁ ହାଲକା ଗରମ ପାଣି ଦେଲି। ଯେତିକି ଆପଣ ଗ୍ରେଭି ରଖିବେ, ସେହି ହିସାବରେ ପାଣି ଦେବେ। ଏଥିରେ ବେଶୀ ଝୋଳ ରହିଲେ ଭଲ ଲାଗିବନି, ଟିକେ ଜୁକଜୁକିଆ ହେଇକି ରହିଲେ ଭଲ ଲାଗିବ।
ମାମା, ଏଥିରେ ବେଶୀ ପାଣି ଦବନି?
ଆରେ ନା ନା, ବେଶୀ ଏଥିରେ ପାଣି ରହିବନି, ଟିକେ ଜୁକଜୁକିଆ ହେଇକି ରହିଲେ ଝୋଳଟା ଖାଇବା ପାଇଁ ଭଲ ଲାଗିବ। ଆଉ ସବୁଠୁ ତ ଇମ୍ପୋର୍ଟାଣ୍ଟ ହେଲା ଲୁଣ। ଲୁଣ ତ ଆମେ ଯାହା ସିଝେଇଲା ବେଳେ ପକାଇଥିଲୁ ଆଉ ଆଳୁରେ ଟିକେ ପକାଇଥିଲୁ। ଏବେ ଲୁଣ ପକାଇକି ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ଦେଖନ୍ତୁ, ଆମର ପ୍ରାୟ ହେଇ ଆସିଲାଣି। ଏବେ ଆମେ ସେଥିରେ କଟା ଧନିଆ ପତ୍ର ଦେଇଦେବା। ମୁଁ ଆଉ ଗରମ ମସଲା ଗୁଣ୍ଡ ୟୁଜ୍ କରୁନି, କାରଣ ଆମେ ଯେତେବେଳେ ଡ୍ରାଏ ରୋଷ୍ଟ କରିଥିଲୁ, ସେତେବେଳେ ଗରମ ମସଲା ଦେଇଥିଲି। ବର୍ତ୍ତମାନ ପୁରା ରେଡ଼ି ହେଇଗଲା ଆମର ଡ୍ରାଏ ରୋଷ୍ଟ ମସଲା ବାଲା ଚିକେନ୍ କରି।
ମାମା, ମୁଁ ଆଉ ରହିପାରୁନି, ପ୍ଲିଜ୍ ଜଲ୍ଦି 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 ମୋତେ ଭାତ ଖାଇବାକୁ ଦେଲ।
ଆରେ ସରି ଆସିଲାଣି, ଦଉଛି ଦଉଛି, ବ୍ୟସ୍ତ ହୁଅନି। ବର୍ଷା ବି ଜୋରେ ଉଠେଇକି ଆସିଲାଣି। ଦେଖନ୍ତୁ, ଭାତ ଦେଇଛି ତାକୁ, ତା ସାଙ୍ଗରେ ମୁଁ 2ଟା ପରିବାରେ ଭର୍ତ୍ତା ବନେଇଥିଲି, ପରେ ଆପଣଙ୍କୁ ସେ ରେସିପି ଦେଖେଇବି। ଏବଂ ଚିକେନର କରି ବହୁତ ବଢ଼ିଆ ବାସ୍ନା ଆସୁଛି।
ମାମାଙ୍କ ପରି ନିଶ୍ଚୟ ଟ୍ରାଏ କରନ୍ତୁ।